ମାନଗୋବିନ୍ଦ ଦୁର୍ଯ୍ୟୋଧନ ମା ଲକ୍ଷ୍ମୀଙ୍କୁ ଅବମାନନା କରି, ତିରସ୍କାର କରି, ଭର୍ତ୍ସନା କରି ବ୍ୟାସ ସରୋବର ଛାଡ଼ି ଆସି ଯୁଦ୍ଧ ଆହ୍ୱାନ କରୁଛି ଦ୍ୱିତୀୟ ପାଣ୍ଡବ ଭୀମଙ୍କୁ। କହୁଛି, ଆରେ ଏ ଭୀମ, ଆରେ ଭାବୁଛ ମୁଁ ଭୀରୁ କାପୁରୁଷ, ନାରୀ ପଣତ କାନି ତଳେ ଲୁଚି ରହିବି? ଆରେ ତମେ 5 ଜଣ, ମୁଁ ହେଉଛି ଜଣେ। ଯଦି ଯୁଦ୍ଧ କରିବା ପାଇଁ ଚାହୁଁଛ ମୋ ସହିତ, ତାହେଲେ ତୁମମାନଙ୍କ ଭିତରେ ଯିଏ ରାଜା ତା ସହିତ ମୁଁ ଯୁଦ୍ଧ କରିବି। କାରଣ ମୁଁ ହେଉଛି କୁରୁକୁଳ ଚୂଡ଼ାମଣି, କୁରୁବଂଶର ରାଜା। ତେଣୁ ମୁଁ ରାଜା, ରାଜା ସହିତ ଯୁଦ୍ଧ କରିବି। କୁହ, ତୁମମାନଙ୍କର ରାଜା କିଏ? ଆଜ୍ଞା, ଭୀମ ତାଚ୍ଛଲ୍ୟ କରି କହିଲା, କହିଲା, ଏ ଦୁର୍ଯ୍ୟୋଧନ, ଆରେ ତୁ ରାଜା ହେଇଛୁ, ରାଜା ସହିତ ଯୁଦ୍ଧ କରିବୁ? ଆରେ ଶୁଣୁ ଶୁଣୁ, ମୋରି ହାତରେ ତୋର ମୃତ୍ୟୁ ନିହିତ ଅଛି। ଏ କଥା ଭଗବାନ ଆଗରୁ ଲେଖିଛନ୍ତି ବା ତୋ କପାଳରେ। ଆଉ ହଁ, ମୋ ମାଙ୍କ ପାଦ ଛୁଇଁ ମୁଁ ନିୟମ କରିଛି, ଆଜି ସୂର୍ଯ୍ୟାସ୍ତ ପୂର୍ବରୁ ମୁଁ ତୋତେ ହତ୍ୟା କରି ତୋର ରକ୍ତ ନେଇ ମୋ ମାଆକୁ ଦେଖେଇଲେ ଅନ୍ନ ଜଳ ସ୍ପର୍ଶ କରିବି। ଆଉ ତୁ ରାଜା ସହିତ କ'ଣ ଯୁଦ୍ଧ କରିବୁ କହୁଛୁ ବା? ଦୁର୍ଯ୍ୟୋଧନ କହିଲା, ନା, ମୁଁ ତୋ ସହିତ ଯୁଦ୍ଧ କରିବିନି। ରାଜା ସହିତ ରାଜା ଯୁଦ୍ଧ କରିବା ହେଉଛି ଯୁଦ୍ଧର ନିୟମ। ରାଜା ସଙ୍ଗେ ରାଜା ଯୁଦ୍ଧ ହେବା ରାଜନୀତି, ମୋ ସଙ୍ଗେ ସମର କରୁ ତୁମ୍ଭର ନୃପତି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଯିଏ ତୁମର ରାଜା ତାରି ସହିତ ମୁଁ ଯୁଦ୍ଧ କରିବି। ଭୀମଙ୍କର ଆଜ୍ଞା ଅକଲ ଗୁଡ଼ୁ। ଭଗବାନ କୃଷ୍ଣ ଛିଡ଼ା ହେଇଥିଲେ, କହିଲେ, ହେ ଦୁର୍ଯ୍ୟୋଧନ, କୋଉ ରାଜନୀତି କଥା ତୁ କହୁଛୁ? କୋଉ ରାଜନୀତିର ଧର୍ମ ବଳରେ ସେଦିନ ତୁମେ ଦ୍ରୌପଦୀର ବସ୍ତ୍ରହରଣ କରୁଥିଲ? କୋଉ ରାଜନୀତି ଧର୍ମ ବଳରେ ତୁମେ ଶିଶୁ ଅଭିମନ୍ୟୁକୁ ବଦ୍ଧ କରୁଥିଲ? କୋଉ ଧର୍ମ କଥା କହୁଛୁ, କୋଉ ରାଜନୀତି କଥା କହୁଛୁ? ତେବେ ଠିକ୍ ଅଛି, ଶତ୍ରୁକୁ ଯଦି ଏତେ ତୋର ଭୟ, ତାହେଲେ ପାଣ୍ଡବମାନଙ୍କର ରାଜା କିଏ ମୁଁ ତୋତେ କହୁଛି। ଦୁର୍ଯ୍ୟୋଧନ କହିଲା, କ'ଣ କହିଲ କେଶବ, ମୁଁ ଶତ୍ରୁକୁ ଭୟ କରୁଛି? ନାଇଁ ମ, ଶତ୍ରୁକୁ ମୁଁ ଭୟ କରେ ନା, କିନ୍ତୁ ଯୁଦ୍ଧର ନୀତି କଥା କହୁଛି। କୃଷ୍ଣ କହିଲେ, ଠିକ୍ ଅଛି, ଏଇ ମୁହୂର୍ତ୍ତରେ ମୁଁ ଘୋଷଣା କରୁଛି ପାଣ୍ଡବଙ୍କର ରାଜା ହେଉଛନ୍ତି ଭୀମସେନ। ଦୁର୍ଯ୍ୟୋଧନ କହିଲା, ଠିକ୍ ଅଛି, ଯଦି ପାଣ୍ଡବଙ୍କ ରାଜା ଭୀମ, ତାହେଲେ ତାଙ୍କୁ ରାଜ୍ୟାଭିଷେକ କରାଅ। କୃଷ୍ଣ ଭୀମଙ୍କ ମଥାରେ ପଗଡ଼ି ବାନ୍ଧିଦେଲେ, ହରିଚନ୍ଦନର ଚିତା ଲଗେଇଦେଲେ ଏବଂ ରାଜପଥରେ ଅଭିଷିକ୍ତ କରେଇ ରାଜା ବୋଲି ଘୋଷଣା କରିଦେଲେ। ଦୁର୍ଯ୍ୟୋଧନ କହିଲା, କେଶବ, ଏତିକିରେ ମୁଁ ସନ୍ତୁଷ୍ଟ ନୁହଁ। ନା, ଆଉ କ'ଣ? ରାଜାଙ୍କ ପାଦରେ ପ୍ରଜାମାନେ ମୁଣ୍ଡ ନୁଆଇବା ହେଉଛି ନିୟମ। ଯଦି ଭୀମ ତାଙ୍କର ରାଜା, ତାହେଲେ ଅନ୍ୟ ଚାରି ଭାଇ ମାନେ ଟିକେ ତାକୁ ମୁଣ୍ଡିଆ ମାରୁନାହାନ୍ତି, ମୁଁ ଦେଖେ ପ୍ରକୃତରେ ଭୀମ କେମିତିକା ରାଜା। କୃଷ୍ଣ କହିଲେ, ଠିକ୍ ଅଛି। ଭୀମଙ୍କ ପଶ୍ଚାତ ପଟରେ ଛିଡ଼ା ହେଲେ କୃଷ୍ଣ। ଯୁଧିଷ୍ଠିର ଆଦି ଚାରି ଭାଇଙ୍କୁ ଟିକେ ଇଙ୍ଗିତ କରିଦେଲେ, ହେ ଧର୍ମରାଜ, ଭୀମଙ୍କ ପାଦରେ ପ୍ରଣାମ କର। ଯୁଧିଷ୍ଠିର ଆଦି ଚାରି ଭାଇ ଭୀମ ପାଦରେ କଲେ ପ୍ରଣାମ, ସାଧୁ ଜନେ
ପାଦରେ କଲେ ପ୍ରଣାମ।
ପଶ୍ଚାତ ଭାଗେ ତାଇ କୃଷ୍ଣ ଭଗବାନ କଲେ ହସ୍ତ ପ୍ରସାରଣ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
ଯିଏ ସକଳ ସୃଷ୍ଟିର ନମସ୍କାରକୁ ପ୍ରାପ୍ତ ହୁଅନ୍ତି, ଆକାଶ ପତିତମ ତୋୟମ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଭଗବାନ କୃଷ୍ଣ ମାୟାବୀ ନାରାୟଣ ଭୀମଙ୍କ ପଶ୍ଚାତ ପଟରେ ରହି ହସ୍ତ ପ୍ରସାରଣ କରି ଯୁଧିଷ୍ଠିର ଏବଂ ଅନ୍ୟମାନଙ୍କର ନମସ୍କାରକୁ ଗ୍ରହଣ କଲେ।